ମାର୍ଚ୍ଚ 23 ତାରିଖରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପିଲା ଚୋରି କରିଥିବା ସନ୍ଦେହରେ ଜଣେ ମହିଳା ଏବେ ଅଟକ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁ ଏବଂ ପ୍ରସୂତି ୱାର୍ଡରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ମହିଳାଙ୍କୁ ଅଟକ ରଖିଥିଲେ ମେଡିକାଲ କର୍ମଚାରୀ। ସମ୍ପୃକ୍ତ ମହିଳାଙ୍କୁ ମେଡିକାଲ କର୍ମଚାରୀମାନେ ଟାଉନ ଥାନାର ଜିମା ଦେଇଛନ୍ତି। ଗତ ମାର୍ଚ୍ଚ 23 ତାରିଖର ବିଳମ୍ବିତ ରାତିରେ ଯୁଯୁମୁରା ଥାନା ଅମଲିପାଲି ଗାଁର ଅନିରୁଦ୍ଧ ମାଝୀ ଏବଂ ଗୀତାଞ୍ଜଳି ମାଝୀଙ୍କ ନବଜାତ ଶିଶୁପୁତ୍ରକୁ ଏହି ମହିଳା ଜଣକ ଚୋରି କରିନେଇଥିବା ସନ୍ଦେହ କରାଯାଉଛି। ସେତେବେଳେ ମହିଳାଙ୍କ ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଥିଲା। ଆମର ପ୍ରତିନିଧି ନୀଳାଚଳ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନୀଳାଚଳ, ଅନେକ ତନାଘନା ହେଇଥିଲା, ଅନେକ ଖୋଜାଖୋଜି ହେଇଥିଲା, କିନ୍ତୁ ମହିଳାଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନଥିଲା, କୌଣସି ସୁରାକ ମିଳିପାରିନଥିଲା। ଶେଷରେ ମେଡିକାଲ କର୍ମଚାରୀଙ୍କୁ ସଫଳତା ମିଳିଛି। ବର୍ତ୍ତମାନ ସ୍ପଷ୍ଟତା ଅନ୍ତତଃ ଆସିଲାଣି କି ଇଏ ସେଇ ମହିଳା ଯାହାଙ୍କର ଭିଜୁଆଲ ସିସିଟିଭିରେ ରହିଛି?
ଦେଖନ୍ତୁ ଶ୍ରୀଯୁକ୍ତ, ସେଇ ଗୋଟିଏ ପଏଣ୍ଟ ଉପରେ ହିଁ, ସେଇ ଗୋଟିଏ ବିନ୍ଦୁ ଉପରେ ହିଁ ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଯଦିଓ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟାଉନ ଥାନା ସମ୍ମୁଖରେ ଅଛୁ ଏବଂ ଆଇଆଇସି କିମ୍ବା ଏସପି ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ କୁହାଯାଉଛି ଯେ ହୁଏତ ଏଇ ମହିଳା ହିଁ ହେଇଥିବେ ଯିଏ ଏଇ ଶିଶୁପୁତ୍ରକୁ ଚୋରି କରିଥିଲେ ମାର୍ଚ୍ଚ 23 ତାରିଖରେ, ଅବା ସେଇ ଯୋଉ ଗ୍ୟାଙ୍ଗ ରହିଛନ୍ତି ଏମାନଙ୍କର, ସେଟା କୁହାଯାଉଥିଲା ପୋଲିସର ଗୋଟେ 5 ଜଣିଆ ଗ୍ୟାଙ୍ଗ, ଯୋଉଠି 3 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି, ଏମାନେ ପଡୋଶୀ ରାଜ୍ୟର ବୋଲି କୁହାଯାଉଥିଲା। ଏବଂ ଏଇ ମହିଳା ଜଣକ ଠିକ ସେଇ ସମୟରେ, ଯୋଉ ସମୟରେ ଶିଶୁପୁତ୍ର ଚୋରି ହେଇଥିଲା ବୋଲି ଗତ ମାର୍ଚ୍ଚ 23 ତାରିଖରେ, ଠିକ ସେଇ ସମୟରେ ଏସଏନସିୟୁ ଏବଂ ପ୍ରସୂତି ୱାର୍ଡରେ ସନ୍ଦେହଜନକ ବୁଲାବୁଲି କରୁଥିଲେ, ବିଭିନ୍ନ ଛୋଟ ଶିଶୁମାନଙ୍କୁ ଅଣ୍ଡଳା ଅଂଶା କରୁଥିଲେ ଏବଂ ଜଣେ ଶିଶୁଙ୍କୁ ଠିକ ସେଇ ଢଙ୍ଗରେ ନିଜେ ଧରିବି ବୋଲି କହୁଥିଲେ। ତାକୁ ସନ୍ଦେହ କରି ନର୍ସ ଏବଂ ଉପସ୍ଥିତ କର୍ମଚାରୀ ମାନେ ତାଙ୍କୁ କାବୁ କରି ନେଇଥିଲେ ଏବଂ ତତ୍କ୍ଷଣାତ ଟାଉନ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ଥାନାକୁ ଅଣାଯାଇଛି। ଏ ଭୋର 3ଟାର ଘଟଣା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ଯାହା ପୋଲିସ କହୁଛି ଯେ ଘଟଣା କଣ ପଚରାଉଚରା କରାଯାଉଛି ଏବଂ କେତେ ଜଣ ପଚାରୁଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଉ ନାହିଁ। ହୁଏତ ସେଇ ମହିଳାଙ୍କର ସମ୍ପର୍କୀୟ ମାନେ ବା ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ସମ୍ବଲପୁର କୋଉ ସ୍ଥାନରେ ଥାଇପାରନ୍ତି। ତେଣୁ ପୋଲିସର ଦୁଇଟି ଟିମ୍ ଗଠନ କରାଯାଇଛି ବୋଲି ଯାହା ଆମ ସୂତ୍ରରୁ ପ୍ରକାଶ, ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟେ ଟିମ୍ ମହିଳାଙ୍କର ସୂଚନା ଆଧାରରେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି ଏବଂ ଗୋଟିଏ ଟିମ୍ ମହିଳାଙ୍କୁ ବିଭିନ୍ନ ଦିଗରୁ ପ୍ରଶ୍ନ କରୁଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ନୀଳାଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଯାହା ଆମର ପ୍ରତିନିଧି ନୀଳାଚଳ ମହାପାତ୍ର ସୂଚନା ରଖୁଛନ୍ତି ଯେ ସନ୍ଦେହରେ ଯଦିଓ ମହିଳାଙ୍କୁ ଅଟକ ରଖାଯାଇଛି ଏବଂ ଅନେକ କିଛି ସାମଞ୍ଜସ୍ୟତା ରହିଛି ତାଙ୍କର ଯେଉଁ ପୂର୍ବର କାର୍ଯ୍ୟବିଧି ବା ଯେଉଁଭଳି ଆଚରଣରେ ସେ ଶିଶୁ ଚୋରି କରିଥିଲେ, ସେ ସାମଞ୍ଜସ୍ୟତାକୁ ଦେଖିକି ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗରୁ ଅନୁସନ୍ଧାନ ବ୍ୟାପକ କରିଛି। ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ମହିଳାଙ୍କୁ ଜେରା କରୁଛି, ଅନ୍ୟ ଏକ ଟିମ୍ ତାଙ୍କରି ସୂତ୍ରରୁ ଆଧାର କରିକି ବା ତାଙ୍କରି ସୂଚନାକୁ ଆଧାର କରିକି ତାଙ୍କ ର୍ୟାକେଟ୍ରେ ଆଉ କେଉଁ କେଉଁମାନେ ଥାଇପାରନ୍ତି ସେମାନଙ୍କ ସନ୍ଧାନରେ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ସଫଳତା ହୁଏତ ପୋଲିସକୁ ମିଳିପାରେ ବୋଲି ଆଶା କରାଯାଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟଣା ଘଟିଛି।